ଟ୍ରମ୍ପଙ୍କ ଟାରିଫ ମାଡ଼, ଖସିଲା ବିଶ୍ବ ଅର୍ଥନୀତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନିୟମ ଲାଗୁ ହେବା ପରେ ସାରା ବିଶ୍ୱର ଅର୍ଥନୀତି ତଳମୁହାଁ ହେବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି। ଭାରତ ଉପରେ ଟ୍ରମ୍ପଙ୍କ 26% ଟାରିଫ ଅନ୍ୟ ଦେଶମାନଙ୍କ ଉପରେ ଟାରିଫ ଲଗାଇବା ପରେ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ଏହାର ପ୍ରଭାବରେ ଭାରତୀୟ ସେନ୍ସେକ୍ସ 500 ପଏଣ୍ଟ ତଳକୁ ଖସିଛି। କେବଳ ସେନ୍ସେକ୍ସ ନୁହେଁ, ବରଂ ନିଫ୍ଟି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କେବଳ ଭାରତ ନୁହେଁ, ଟ୍ରମ୍ପ ବିଶ୍ୱର 180ରୁ ଅଧିକ ଦେଶ ଉପରେ ଟାରିଫ ଲଗାଇଛନ୍ତି। ଏହାର ପ୍ରଭାବ IT କମ୍ପାନୀଙ୍କ ସେୟାର ଉପରେ ପଡ଼ିଛି। ମାର୍କେଟ ଖୋଲିବା ମାତ୍ରେ ଟିସିଏସ୍, ଟେକ୍ ମହିନ୍ଦ୍ରା ଓ ଏଚ୍ସିଏଲ୍ ଭଳି କମ୍ପାନୀର ସେୟାର ମୂଲ୍ୟ 25% ହ୍ରାସ ପାଇଛି। ସେହିଭଳି ଜାପାନରେ ନିକେଇରେ ମଧ୍ୟ 2.5% ଅର୍ଥାତ୍ 250 ପଏଣ୍ଟ ହ୍ରାସ ପାଇଛି। ଟ୍ରେଡ୍ ଟାରିଫ ନେଇ ଭାରତ ଓ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଏସବୁ ଭିତରେ ଟ୍ରମ୍ପ ଭାରତକୁ ନେଇ କିଛି ବୟାନ ଦେଇଛନ୍ତି। ସେ କହିଛନ୍ତି କି ଭାରତ ସରକାର ଆମେରିକା ସହ ବାଣିଜ୍ୟକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ପ୍ରଧାନମନ୍ତ୍ରୀ ମୋର ବନ୍ଧୁ ହୋଇପାରନ୍ତି, ହେଲେ ସେ ବାଣିଜ୍ୟ ବ୍ୟବସାୟରେ ଆମେରିକା ସହ ଭଲ ବ୍ୟବହାର କରୁନାହାନ୍ତି। ଭାରତ ଆମ ଉପରେ 52% ଟ୍ୟାକ୍ସ ଲଗାଉଛି। Bureau report,